Please subscribe our channel, The Kalinga Samachar. ଆଦର୍ଶ ପାଠାଗାର ଆୟୋଜିତ 27ତମ ରାଉରକେଲା ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଶ୍ରୀ ନାୟକ କହିଲେ, ଆଦର୍ଶ ପାଠାଗାର ରାଉରକେଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ପୁସ୍ତକ ମେଳାକୁ ବଞ୍ଚାଇ ରଖିବାରେ ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ। ଆଗାମୀ ବର୍ଷରେ ଏହି ପୁସ୍ତକ ମେଳାକୁ ସ୍ୱପ୍ନର ପୁସ୍ତକ ମେଳା କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ମତ ଦେଇଥିଲେ।
ନାଇଁ, ନିହାତି ଭାବରେ ମୋର ସୌଭାଗ୍ୟ ଆଜି ଆସି ପହଞ୍ଚି ପାରିଛି। 27 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ପୁସ୍ତକ ମେଳାଟିଏ କରୁଥିବା ଏଇ ଆଦର୍ଶ ପାଠାଗାର ନିହାତି ଭାବରେ ରାଉରକେଲାର ଏକ ପରିଚୟ ଏଇ ପୁସ୍ତକ ମେଳା ହିସାବରେ ଦେଇପାରିଛି। ଓଡ଼ିଶାରେ ଯଦି କେଉଁଠି ପୁସ୍ତକ ମେଳା ହେଉଥାଏ, ରାଉରକେଲାରେ ଏକମାତ୍ର ପୁସ୍ତକ ମେଳା। ସେଥିପାଇଁ ସାଧୁବାଦ ଦେବି ଆଦର୍ଶ ପାଠାଗାରକୁ। 27 ବର୍ଷ ଧରି ଅନବରତ ଭାବରେ କୌଣସି ସରକାରୀ ପ୍ରୋତ୍ସାହନ ନଥାଇକି ମଧ୍ୟ କରିଆସୁଛନ୍ତି ଏବଂ ମୁଁ ପ୍ରତିଶ୍ରୁତିବଦ୍ଧ, ଆର ବର୍ଷକୁ ନିହାତି ସହଯୋଗ ମୋର ରହିବ। ଏ ପୁସ୍ତକ ମେଳା ଯେମିତି ଆହୁରି ଉନ୍ନତ ହେବ, ସେଥିପାଇଁ ମୋର ସହଯୋଗ ରହିବ ଏବଂ ଆକୁ କେମିତି ରାଉରକେଲାର ଅନେକ ଲୋକ ଏ ଜାଗାରେ ପହଞ୍ଚି ପାରିବେ, ତା ପାଇଁ ମଧ୍ୟ ମୁଁ ଆଦର୍ଶ ପାଠାଗାର କର୍ମକର୍ତ୍ତାମାନଙ୍କ ସହିତ ମିଶି ଯଥେଷ୍ଟ ଆଗରୁ ମୁଁ ଅନୁରୋଧ କରିବି ଆଦର୍ଶ ପାଠାଗାରକୁ। ମୁଁ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଏ ପୁସ୍ତକ ମେଳା, ଆଗାମୀ ପୁସ୍ତକ ମେଳା ହେବା ଆଗରୁ ମୁଁ ଆଲୋଚନା କରିବି ଏବଂ ସରକାରଙ୍କର ପ୍ରୋତ୍ସାହନ କେମିତି ମିଳିବ, ସହଯୋଗ କେମିତି ମିଳିବ, ତା ସହିତ ଆମେ ଏ ପୁସ୍ତକ ମେଳାକୁ କେମିତି ଲୋକମେଳାରେ ପରିଣତ କରିପାରିବା, ସେଥିପାଇଁ ମଧ୍ୟ ଯାହା ପାରିବି ସମସ୍ତ ସହଯୋଗ କରିବି।
ଥିବା ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ଏବଂ ତାଙ୍କର ଅଭିଭାବକ ବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ପୁସ୍ତକ ବିକ୍ରେତା, ଯେଉଁମାନେ ଆମର ଏ ଆଦର୍ଶ ପାଠାଗାରର ପୁସ୍ତକ ମେଳାକୁ ସକ୍ସେସଫୁଲ କରିବାରେ ଯାହାର ମୁଖ୍ୟ ରୋଲ ଅଛି, ଏଠାରେ ଉପସ୍ଥିତ ସମସ୍ତ ପୁସ୍ତକ ବିକ୍ରେତା ତଥା ଆମର ଯେଉଁମାନଙ୍କ ପାଇଁ ଏ ପୁସ୍ତକ ମେଳା ଚାଲିଛି, ଏଠାରେ ଉପସ୍ଥିତ ସମସ୍ତ ପୁସ୍ତକ ପ୍ରେମୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମୁଁ ଆଦର୍ଶ ପାଠାଗାର ତରଫରୁ ସ୍ୱାଗତ ଜଣାଉଛି ଆଜିର ଏହି ଉଦଯାପନ ଉତ୍ସବକୁ। ଏବଂ ଆଶା କରୁଛି, ଆଜି ଯେମିତି ଏଠି ପୁସ୍ତକ ମେଳାରେ ଉଦଯାପନୀ ଉତ୍ସବରେ ବହୁତ ପୁସ୍ତକ ପ୍ରେମୀଙ୍କର ଉପସ୍ଥିତ ରହିଛି, ଆମର ଏଇ ଆସନ୍ତା ବର୍ଷ ପୁସ୍ତକ ମେଳାରେ ବି ସେମାନେ ଆସନ୍ତୁ, ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରନ୍ତୁ।
ରାଉରକେଲାର ସାହିତ୍ୟ ଏବଂ ସଂସ୍କୃତି ଉପରେ, ଓଡ଼ିଆ ସାହିତ୍ୟ ସଂସ୍କୃତି ଉପରେ ଘୋର ଆଞ୍ଚ ଆସୁଥିଲା। ସେତିକି ବେଳେ ଆଦର୍ଶ ପାଠାଗାରର ସୃଷ୍ଟି ଏବଂ ଏହି ଆଦର୍ଶ ପାଠାଗାରର ବରି ସେତେବେଳର ମହାନ ଯେଉଁମାନେ ସଭ୍ୟମାନେ ଏକଥା ଚିନ୍ତା କରି ଗୋଟିଏ ପାଠାଗାରର ସୃଷ୍ଟି କରିଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାଷା ସାହିତ୍ୟ ସୁରକ୍ଷା କରିବା, ଓଡ଼ିଆ।
ସଭାରେ ସଭାପତିତ୍ୱ କରିଥିଲେ ପ୍ରମୋଦ କୁମାର ଶତପଥୀ। ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ସମ୍ପାଦକୀୟ ବିବରଣୀ ଦେଇଥିଲେ। ଚଳିତ ବର୍ଷ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ ରାୟ ଲକ୍ଷ୍ମୀଧର ନାୟକ ସାରସ୍ୱତ ସମ୍ମାନରେ ସମ୍ବର୍ଦ୍ଧିତ ହୋଇଥିଲେ। ଅଧ୍ୟାପକ ବିଜୟ କୁମାର ପ୍ରଧାନଙ୍କ ପୁସ୍ତକ ଆଡଭାନ୍ସ ଓଡ଼ିଶା ହିଷ୍ଟ୍ରିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସେହିପରି ସୁଭାଷ ଚନ୍ଦ୍ର ମିଶ୍ରଙ୍କ ପ୍ରଦତ୍ତ ଚନ୍ଦନ ସ୍ମୃତି ପୁରସ୍କାର ସେକ୍ଟର 6 ସ୍ଥିତ ରାଧାନାଥ ରାୟ ବିଦ୍ୟାଳୟକୁ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ପାଠାଗାର ତରଫରୁ ସଙ୍ଗୀତ ପ୍ରତିଯୋଗିତା ଓ କୌତୁକିଆ ପୋଷାକ ପ୍ରତିଯୋଗିତା କରାଯାଇଥିଲା। ଏହା ସହ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନିଲ ମଲ୍ଲିକ ସଂଯୋଜନା କରିଥିଲେ। ସନ୍ତୋଷିନୀ ଜିନିୟସ୍ ଏକାଡେମୀ ପକ୍ଷରୁ ଆୟୋଜିତ ମାନସାଙ୍କ ପ୍ରତିଯୋଗିତାରେ ଡିପିଏସ୍ର ଶ୍ରେୟାସ ପାଣିଗ୍ରାହୀଙ୍କୁ ଶକୁନ୍ତଳା ଦେବୀ ମାନସାଙ୍କ ମୁକୁଟ ପ୍ରଦାନ କରାଯାଇଥିଲା। ଶେଷରେ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ଧନ୍ୟବାଦ ଦେଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।